ଗଛ ଉଠିଗଲା ପରେ ଆମେ ବର୍ତ୍ତମାନ ସେଥିରେ ତା'ର ଘାସ ଯେଉଁ ବର୍ତ୍ତମାନ ତାପରେ ଯେତେବେଳେ ହେଇଯିବ ଗଛ, ତାକୁ ପ୍ରଥମ ଷ୍ଟେଜରେ ବୁଣିବାର 2 ଦିନରୁ 3 ଦିନ ଭିତରେ ଆମକୁ ଗୋଟେ ପେଣ୍ଡିମେଥାଲିନ ଔଷଧ ମିଳୁଛି, ଯେଉଁଟା ଘାସ ମରା ଔଷଧ। ଘାସ ମରା ମାନେ ସେ ଘାସକୁ ଉଠିବାକୁ ଦେବନି। ତେଣୁ ଆମେ ଯଦି ମାଟିରେ ବତର ଥାଇକି ତାକୁ ଯଦି ପକାଇଦେବା, ଘାସ କମିଯିବ, ଗଛ ଗୁଡ଼ିକ ଭଲ ବାହାରି ଆସିବ। ତେଣୁ ପେଣ୍ଡିମେଥାଲିନ ଔଷଧଟାକୁ ତାକୁ ନିହାତି ପକାଇବା ଉଚିତ, ଯଦି ମାଟି ଓଦା ଥିବ। ମାଟିରେ ଓଦା ଅଂଶ ରହିବା ଦରକାର ପେଣ୍ଡିମେଥାଲିନ ପକାଇବା ପାଇଁ। ଯଦି ପେଣ୍ଡିମେଥାଲିନ ପକାଇ ପାରିନେ, ତାହେଲେ ଆମର 15ରୁ 20 ଦିନ ଭିତରେ ଇମାଜେଥାପିର ବୋଲି ଗୋଟିଏ ଘାସମରା ଔଷଧ ଅଛି, ଯାହାକୁ ଆମେ ଗୋଟିଏ ଲିଟର ପାଣିରେ 2 ଗ୍ରାମ ହିସାବ, 2 ମିଲି ହିସାବରେ ମିଶାଇକି ତାକୁ ସ୍ପ୍ରେ କରିପାରିବା। ତା ଭିତରେ ତିନୋଟି ଔଷଧ ରହୁଛି। ଗୋଟିଏ ସେଇ ଇମାଜେଥାପିର ଔଷଧ ରହୁଛି, ଆଉ ଗୋଟେ ତା'ର ଷ୍ଟିକର ରହୁଛି, ତାକୁ ଯେଉଁ ଅଠା ଗୋଟେ କହୁଛନ୍ତି, ଅଠା ରହୁଛି, ଆଉ ଗୋଟେ ସେଥିରେ ଆମୋନିୟମ ସଲଫେଟ୍ ରହୁଛି। ତେଣୁ ୟାକୁ ଯେତିକି 2 ମିଲି ପକାଇଲେ 2 ଗ୍ରାମ ଆପଣଙ୍କର ସେଇ ଯେଉଁ ଆମୋନିୟମ ସଲଫେଟ୍ ଏବଂ ଷ୍ଟିକରଟା 1.5 ଗ୍ରାମ ମିଲି ପାଖାପାଖି ମିଶେଇକି ତାକୁ ଗୋଟେ ଫର୍ମୁଲେସନ୍ କରିକି ତାକୁ ଯଦି ପକା ହୁଏ ଗୋଟେ ଏରିଆ ଭିତରେ, ତାକୁ ଘାସ ଗୁଡ଼ିକ, ସବୁ ପ୍ରକାର ଘାସ ଆପଣଙ୍କ ଏକ ବିଜି, ଦୁଇ ବିଜି ଏବଂ ମୁଥା, ଏ ତିନି ପ୍ରକାର ଯେଉଁ ଆମେ ଘାସ କହୁଛେ, ତିନି ପ୍ରକାର ଘାସକୁ ସେ ଦବେଇ ଦେଇକି ଗଛଟା ଉପରକୁ ବାହାରି ଆସିବ। ତାପରେ ଆମେ 45ରୁ 50 ଦିନ ଭିତରେ ତାକୁ କୋଡ଼ା ଖୋସା କରିକି ତାର ହୁଡ଼ା ଟେକି ଦେଇପାରିବା। ଯେଉଁଠି କୋଡ଼ା ଖୋସା କରିବାକୁ ଧର ଆମର ସମ୍ବଳ ଅଭାବ ଅଛି, କୋଡ଼ା ଖୋସା କରିପାରିଲେନି, ତାହେଲେ ସେତେବେଳକୁ ମଧ୍ୟ ଆଉ ଥରେ ଆମେ ସେତେବେଳେ ଗଛ ଯଦି ବଢ଼ିଯାଇଥିବ, 50 ଦିନ ବେଳକୁ ଯଦି ଆମର 3 ଫୁଟ ଉପରେ ଗଛଟି ହେଇଯାଇଥିବ, ତାହେଲେ ଆମେ ତାକୁ ସେଥିରେ ସବୁ ଘାସକୁ ମାରୁଥିବା ଯେଉଁ ଗ୍ଲାଇଫୋସେଟ୍ ଅଛି, ଗ୍ଲାଇଫୋସେଟ୍କୁ ମଧ୍ୟ 5ରୁ 6 ମିଲି ଗ୍ଲାଇଫୋସେଟ୍ ଗୋଟେ ଲିଟର ପାଣିରେ ମିଶାଇକି ତାକୁ ତଳେ ହୁଡ଼ ଦେଇକି, ତାକୁ ଗୋଟେ ହୁଡ଼ ଦେଇକି ତାକୁ ଯେମିତି ଚାରିଆଡ଼େ ଡ୍ରିଫ୍ଟ ହେବନି, ତା ଚାରିଆଡ଼େ ଯେମିତି ଛିଟିକି ପଡ଼ିବନି, ଗଛ ଉପରେ ଯେମିତି ପଡ଼ିବନି, ମାନେ ହରଡ଼ ଗଛ ଉପରେ ପଡ଼ିବନି, ସେଇଭଳିଆ ତାକୁ ବ୍ୟବସ୍ଥା କରିବାକୁ ପଡ଼ିବ। ଏମିତି ଆମେ ବର୍ତ୍ତମାନ ଟେଷ୍ଟ କରୁଛୁ ଘାସମରା ଔଷଧର, ବିଭିନ୍ନ ଘାସମରା ଔଷଧ କେଉଁଟା କ'ଣ କେମିତି କାମ କରୁଛି ବୋଲି ଟେଷ୍ଟ କରୁଛୁ। ସେଥିରେ ଯେଉଁ ପ୍ଲଟ୍ରେ ଘାସ କିଛି ନ ବାଛିକି କିମ୍ବା ଘାସର କୌଣସି ବ୍ୟବସ୍ଥା ନ କରିକି ମଧ୍ୟ ଆମେ ଛାଡ଼ି ଦେଇଛୁ ଚେକ୍ ପ୍ଲେଟ୍ ବୋଲି, ପ୍ଲଟ୍ ବୋଲି କହିକି, ଯେଉଁଟା ଉଡ଼ି ଚେକ୍ ବୋଲି ଆମେ କହୁଛୁ। କିଛି ପ୍ଲଟ୍ ଅଛି ଯେଉଁଥିରେ ଆମେ ଦୁଇଥର ଘାସ ବଛା କରିକି ହୁଡ଼ା ଟେକୁଛୁ, ଇଣ୍ଟରକଲଚର କରିକି ତାକୁ ହୁଡ଼ା ଟେକିକି କରୁଛୁ। ସେଇଟା ନିଶ୍ଚୟ ଆମର ଶ୍ରମ ସାପେକ୍ଷ ବା ଲେବର ଇଣ୍ଟେନ୍ସିଭ୍ ଯେଉଁଟା ଆମେ କହୁଛେ, ବେଶୀ ଖର୍ଚ୍ଚ ନିଶ୍ଚୟ ହେବ। ଏବଂ ତାପରେ ଘାସ ମରା ଔଷଧ ଦେଖିଛୁ, ତା ଭିତରେ ତିନୋଟି ଔଷଧ ଆମର ଖୁବ୍ ଭଲ କାମ କରିଛି, ଯେଉଁଟା ମୁଁ କହିଲି ଏବେ ଇମାଜେଥାପିର। ଇମାଜେଥାପିର ଯେମିତି ଭଲ କାମ କରୁଛି, ତା ଭଳିଆ କାମ କରୁଛି ବର୍ତ୍ତମାନ ସାକେଟ୍ ବୋଲି ଗୋଟେ ଔଷଧ ଅଛି, ପ୍ରୋପାକ୍ୱିଜାଲଫ ସହିତ ଇମାଜେଥାପିରର କମ୍ବିନେସନ୍। ଇମାଜେଥାପିର ସହିତ ଇମାଜମକ୍ସର କମ୍ବିନେସନ୍ରେ ମଧ୍ୟ ଓଡ଼ିଶୀ ବୋଲି ଗୋଟେ ଔଷଧଟେ ଆଣିକି ଆମେ ଟ୍ରାଏ କରୁଛୁ। ସେଥିରେ ମଧ୍ୟ ଭଲ ହେଇଛି, ଯେଉଁଟା ଆପଣ ବି ଜଣାପଡ଼ୁଛି, ଭଲ ଦେଖାଯାଉଛି। ତେଣୁ ଧୀରେ ଧୀରେ କେମିକାଲରେ ଆମେ ଯଦି ରିପ୍ଲେସ୍ କରିଦେଇ ପାରିବା, ତାହେଲେ ଆମେ ଗୁଡ଼ାଏ ଲେବର ଖର୍ଚ୍ଚ ଆମର ଗୁଡ଼ାଏ ଯେଉଁ ଶ୍ରମ ଗୁଡ଼ାଏ କମିଯିବ ବା ଖର୍ଚ୍ଚ ଆମର କମିଯିବ। ଆମେ ସଦାବେଳେ ଚାହୁଁଛୁ ଯେ ଫସଲ ଚାଷର ଖର୍ଚ୍ଚଟାକୁ କମେଇକି ଅମଳଟାକୁ ଯଦି ବଢ଼େଇବା, ଚାଷୀମାନଙ୍କର ଲାଭଟା ବଢ଼ିବ। ନହେଲେ ନାହିଁ, ଖର୍ଚ୍ଚ ବେଶୀ କରିଦେଲେ ଅମଳ କମିଗଲେ ଲାଭ ଚାଷୀଙ୍କର ବେଶୀ ରହିବନି, ଚାଷୀମାନେ ସେଥିରେ ଉପକୃତ ବେଶୀ ହେଇପାରିବେନି। ତେଣୁ ସଦାବେଳେ ଆମେ ଚେଷ୍ଟା କରିବା ଖର୍ଚ୍ଚ କମେଇବା ପାଇଁ, ସଦାବେଳେ ଚେଷ୍ଟା କରିବା ଜୈବିକ ଉପାୟରେ ଚାଷ ଟିକେ ଜୈବିକ ଅଂଶ ବଢ଼େଇବା ଦେବା ପାଇଁ, ଆମର ଯେଉଁ ସମନ୍ୱିତ କୃଷି ପ୍ରଣାଳୀ ଉପରେ ଜୈବିକ ଅଂଶ ବଢ଼େଇ ଦେବା ପାଇଁ। ତେଣୁ ଏସବୁ ଉପରେ ଆମେ ନିଶ୍ଚୟ ଧ୍ୟାନ ଦେବା।